ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣଙ୍କୁ ରିଆଲିଟି ବିଷୟରେ କହିବି। ଆଜିର ହେଉଛି ଆମର ପ୍ରତିଜ୍ଞା ଯେଉଁ ବ୍ୟାଚ୍ ଅଛି, ପ୍ରତିଜ୍ଞା ସିରିଜ୍, ଯେଉଁଟାକି NEET 2023 and IIT JEE 2023 ପିଲାମାନଙ୍କ ପାଇଁ ଲଞ୍ଚ କରାହେଉଛି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ। ତାର ରିଜନ୍ କ'ଣ ନା ହେଉଛି କାହିଁକି ଫ୍ରି କଷ୍ଟ ପ୍ରୋଭାଇଡ଼ କରାହେଉଛି? Because ଓଡ଼ିଶାରେ ଯେତେବେଳେ ଗୋଟେ ପିଲା +2 ପରୀକ୍ଷା ଦେଇକି ଆସୁଛି, ସେତେବେଳେ ତା ଭିତରେ ଆମ୍ବିସନ୍ ରହୁଛି କି 100% ପିଲାଙ୍କର ଯେ ମୁଁ ଭଲ ଡକ୍ଟରଟେ ହେବି, ନହେଲେ ଭଲ ଇଞ୍ଜିନିୟରଟେ ହେବି। ଭଲ ଇଞ୍ଜିନିୟର ହେବା ପାଇଁ ମୋତେ IIT ଜେଇର ଏକ୍ଜାମ୍ ଦେବା ପାଇଁ ପଡ଼ିବ ଆଉ ଆଇଆଇଟିରେ ମୋତେ ଭର୍ତ୍ତି ହେବାର ଅଛି। ଆଉ ଯେଉଁ ପିଲାଟା ଡକ୍ଟର ହେବା ପାଇଁ ଚାହୁଁଛି, MBBS କରିବା ପାଇଁ ସେ ଗୋଟେ ଭଲ କଲେଜ ଜଷ୍ଟ ଲାଇକ୍ ଏମ୍ସ, ସେଇ ଟାଇପ୍ର କଲେଜରେ ପଢ଼ିବା ପାଇଁ ଚାହୁଁଛି ଆଉ ତାକୁ ସେଥିପାଇଁ ନିଟ୍ ଦେବା ପାଇଁ ପଡ଼ିବ। ବଟ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ କଷ୍ଟ ଏତେ ଅଧିକା ରହୁଛି ଯେ ପିଲାମାନେ ନିଜର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେତୁ 60% ପିଲା ଓଡ଼ିଶାରେ ସେଇ ନିଟ୍ ଆଣ୍ଡ ଜେଇର ଏଣ୍ଟ୍ରାନ୍ସ ଯାକେ ବି ପହଞ୍ଚି ପାରୁନାହାନ୍ତି, ସେତିକ ଯାକେ ବି ରିଚ୍ କରିପାରୁନାହାନ୍ତି, ସେମାନେ ଏଣ୍ଟ୍ରାନ୍ସ ପାଇଁ କୋଚିଂ ବି ପାଇପାରୁନାହାନ୍ତି। ତେଣୁ ଏଇ ଚ୍ୟାନେଲରେ ମୁଁ ଆଜି ଲଞ୍ଚ କରୁଛି ପ୍ରତିଜ୍ଞା ସିରିଜ୍। ଅକ୍ଟୋବର 2ରୁ ଆପଣମାନଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯିବ। କମ୍ପ୍ଲିଟ୍ 11thର କେମିଷ୍ଟ୍ରି ମୁଁ ତୁମମାନଙ୍କୁ ପୁରା ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରିକି ଦେବି। ରାତି 9:30ରେ ଅକ୍ଟୋବର 2ରେ ତୁମମାନଙ୍କର ଷ୍ଟାର୍ଟ ହେବ। ୱିକଲି 4 to 5 days class ହେବ ଆଣ୍ଡ ତୁମମାନଙ୍କୁ DPP provide କରାହେବ। ଟେଲିଗ୍ରାମର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତୁମେମାନେ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବ। ଆପ୍ଲିକେସନ୍ ବହୁତ ଜଲ୍ଦି ତୁମମାନଙ୍କ ପାଇଁ ଲଞ୍ଚ ହେବା ପାଇଁ ଯାଉଛି। ଅକ୍ଟୋବର 10 ପୂର୍ବରୁ ଆପ୍ଲିକେସନ୍ ଲଞ୍ଚ ହେଇଯିବ। DP chemistry ଆପ୍ଲିକେସନ୍ର ନାମ ରହିବ। ତୁମେ ପ୍ଲେ ଷ୍ଟୋରରୁ ଯାଇକି ତାକୁ ଡାଉନଲୋଡ୍ କରିପାରିବ ଆଉ ସେଠି ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ DPP provide କରାହେବ। ଏଠି ତୁମେ କ୍ଲାସ୍ ଦେଖିଲ, ଯାଇକି DPP ମାନେ ହେଉଛି କରିକି ନିଜେ ଜାଣିପାରିବ ଯେ ତୁମେ କେତେ ଇମ୍ପ୍ରୁଭ୍ କରୁଛ କିମ୍ବା କେଉଁ ଜାଗାରେ ତୁମମାନଙ୍କୁ ଆଉ ଇମ୍ପ୍ରୁଭ୍ କରିବାର ଅଛି। Each and every individual, each and every student in Odisha will get a chance to learn best education free of cost here on DP Chemistry channel, right? ଯଦି ମାନେ ହେଉଛି ସବୁ ପ୍ୟାରେଣ୍ଟସ୍ ଆଣ୍ଡ ପିଲାମାନଙ୍କର ସେତିକି ଭଲ ପାଇବା ରହିଲା, ନିଶ୍ଚିତ ଭାବରେ ଟିମ୍ ବି ବିଲ୍ଡ ହେବ। ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାହେବ, PCMB, physics, chemistry, math, bio, ଯାହାଫଳରେ କି ସିଏ ନିଟ୍ ପାଇଁ ପ୍ରିପାରେସନ୍ କରୁ କିମ୍ବା ଜେଇ ପାଇଁ ପ୍ରିପାରେସନ୍ କରୁ, ମୋର ପ୍ରମିସ୍ ରହିଲା ପିଲାମାନଙ୍କୁ ମୁଁ ଆଗାମୀ ଦିନରେ ଫ୍ରି ଅଫ୍ କଷ୍ଟରେ ବି ଏଇ ଚ୍ୟାନେଲରେ ତାଙ୍କୁ ପ୍ରିପାରେସନ୍ କରିକି ଦେବି। ତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତ ଆମେ ପୁରାପୁରି ମନ ଦେଇକି ଷ୍ଟାର୍ଟ କରିବା ପ୍ରତିଜ୍ଞା ସିରିଜ୍। ଆମେ ପ୍ରତିଜ୍ଞାବଦ୍ଧ କରୁଛେ, ଗୋଟେ ସଂକଳ୍ପ ନେଉଛେ କି 2023ରେ ଆମେ କେମିଷ୍ଟ୍ରିରେ 180ରୁ 150 ଆଣିବା। ପ୍ରଥମେ ଆମେ 11thର ସାରିବା। 11thର ସାରୁ ସାରୁକା ଯେତେବେଳେ CHSE board exam ସରିଯିବ, ତାପରେ କ୍ଲାସ୍ 12thର କେମିଷ୍ଟ୍ରି ମଧ୍ୟ ଆମେ କରିବା। ଆଉ ଯେଉଁ ପିଲାମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ୱରିଡ୍ ଅଛ, ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ମୁଁ ତୁମମାନଙ୍କର କ୍ଲାସ୍ 12thର ପୁରାପୁରି କେମିଷ୍ଟ୍ରି ରିଭାଇଜ୍ କରିବି ବୋର୍ଡ଼ ଏକ୍ଜାମ୍ର 2 ମାସ ଆଗରୁ। ତ ସେଥିପାଇଁ କୌଣସି ୱରିଡ୍ ହେବାର ନାହିଁ। ତ କ୍ଲାସ୍ 11thର ଏବେ ଚାଲିବ ତୁମମାନଙ୍କର ପ୍ରତିଜ୍ଞା ସିରିଜ୍ରେ ହେଉଛି କମ୍ପ୍ଲିଟ୍ କେମିଷ୍ଟ୍ରି। ତ ସେଥିପାଇଁ କୌଣସି ଟେନସନ୍ ନେବାର ନାହିଁ। ମୁଁ ତୁମମାନଙ୍କର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ କ୍ଲିୟର କରିକି ଦେବି, ପୁରା ବେସିକ୍ସରୁ ପୁରା ଡିପ୍ ଯାଏ, ପୁରା ଅଲ୍ ଟ୍ରିକ୍ସ ଯାକ ତୁମମାନଙ୍କୁ ଦେବି। ବହୁତ ସାରା DPP ଆମେ ପ୍ରାକ୍ଟିସ୍ କରିବା, ବହୁତ ସାରା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆମର ଏଇଠି କମ୍ପ୍ଲିଟଲି ପିଲାମାନେ NCERT based ପଢ଼ା ହେବ, NCERTର ଲାଇନ୍ ବାଇ ଲାଇନ୍। Because ଆମେ ଯଦି ଦେଖିବା, ପ୍ରିଭିୟସ୍ କିଛି ବର୍ଷରେ କେବଳ ଆମର NCERTରୁ ଡାଇରେକ୍ଟ କ୍ୱେଶ୍ଚନ୍ ଉଠିକି ଆସୁଛି। ଆଉ ନର୍ମାଲି ଯଦି ଆମେ ଦେଖିବା, ପ୍ରିଭିୟସ୍ ସବୁ ବର୍ଷ କ୍ୱେଶ୍ଚନ୍ NCERTର କନସେପ୍ଟ ବାହାରୁ କିଛି କ୍ୱେଶ୍ଚନ୍ ଆସେନି, ବଟ୍ NCERTରେ କନସେପ୍ଟ ଥାଏ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଆମକୁ ଏକ୍ସଟ୍ରା ଜିନିଷ କରିବା ପାଇଁ ପଡ଼େ। ତେଣୁ NCERTର line by line ଆମେ ପଢ଼ିବା ଆଉ ପ୍ରତ୍ୟେକ ଲାଇନ୍ରୁ ଯେତେ ବି କ୍ୱେଶ୍ଚନ୍ ହେଇପାରିବ, ସବୁ କ୍ୱେଶ୍ଚନ୍ ଯାକକୁ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ପ୍ରତ୍ୟେକ ଲାଇନ୍ରୁ ଆମେ ପ୍ରତ୍ୟେକ ଦିନ ଯେଉଁ ଯେତିକ ଥିଓରି ପଢ଼ିବା, ତା ଉପରୁ ଯେତେକ ବି ପ୍ରିଭିୟସ୍ କ୍ୱେଶ୍ଚନ୍ ଥିବ, ତାକୁ ତୁମମାନଙ୍କୁ ପ୍ରାକ୍ଟିସ୍ କରାଇବି। ତ ତୁମମାନଙ୍କୁ କୌଣସି ଜିନିଷରେ ୱରିଡ୍ ହେବାର ନାହିଁ। ତୁମମାନଙ୍କୁ କେବଳ ଗୋଟେ ଜିନିଷ କରିବାର ଅଛି, ତୁମମାନଙ୍କୁ ଚ୍ୟାନେଲକୁ 100ରୁ 100% ସପୋର୍ଟ କରିବାର ଅଛି। ଓଡ଼ିଶାରେ ଇଚ୍ ଆଣ୍ଡ ଏଭ୍ରି କ୍ୟାଣ୍ଡିଡେଟ୍ ଯେଉଁମାନେ IIT JEE NEET preparation କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବାର ଅଛି। ଇଚ୍ 11th କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ପାଖରେ ଭିଡ଼ିଓକୁ ପହଞ୍ଚିବାର ଅଛି, because 11th standard ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 11th ଷ୍ଟାଣ୍ଡାର୍ଡ଼କୁ ପିଲାମାନେ ଠକେଇଥାନ୍ତି, ଯାହାଫଳରେ କି ସେମାନେ ଯାଇକି ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଅସୁବିଧା ଫେସ୍ କରନ୍ତି। ତ ବହୁତ ମୁଁ କେତେଟା ଏମିତିକା ଦେଖିଛି, ଆମେ ଅଲରେଡ଼ି ପିଲାଙ୍କ ପାଖରେ ରିଚ୍ କରିଛୁ ଆଉ ଦେଖିଛୁ ପିଲାମାନେ ଫାଇନାନ୍ସିଆଲି କେତେ ପ୍ରୋବ୍ଲେମ୍ ଫେସ୍ କରନ୍ତି। That's Y ପିଲାମାନଙ୍କ ପାଇଁ କମ୍ପ୍ଲିଟଲି ଏଇ ଜିନିଷଟା କରାହେଉଛି, ଓଡ଼ିଶାର ପିଲାମାନଙ୍କୁ କ୍ୟାଟାଗୋରୀରେ ରଖିକି, ଓଡ଼ିଶାର ପିଲାମାନଙ୍କୁ ଆଖିରେ ରଖିକି। Because ସବୁବେଳେ ଲାଙ୍ଗୁଏଜ୍ ମ୍ୟାଟର କରେ। ଯେତେବେଳେ ଆମେ କୌଣସି ଗୋଟେ ପାଠ ପଢ଼ୁଛେ, ନିଜ ଲାଙ୍ଗୁଏଜରେ ପଢ଼ିବାର ଗୋଟେ ଭ୍ୟାଲୁ ଥାଏ, ନିଜ ଲାଙ୍ଗୁଏଜରେ ପଢ଼ିବାର ଗୋଟେ ମର୍ଯ୍ୟାଦା ଅଲଗା ଥାଏ, ନିଜ ଲାଙ୍ଗୁଏଜରେ ପଢ଼ିବାର ଗୋଟେ ଫିଲ୍ ଅଲଗା ଥାଏ। ତ ଯଦି ତୁମେମାନେ ଚାହୁଁଛ ଯେ ଓଡ଼ିଆରେ କମ୍ପ୍ଲିଟଲି ଶୁଦ୍ଧ ଓଡ଼ିଆରେ ତୁମମାନଙ୍କୁ କେମିଷ୍ଟ୍ରି ବୁଝାଉ ଆଣ୍ଡ ଡିପ୍ ଲେବୁଲର ସେଇ ବଡ଼ ବଡ଼ ଇନଷ୍ଟିଟ୍ୟୁସନରେ ତୁମକୁ ଯେଉଁ ଜିନିଷ ପ୍ରୋଭାଇଡ଼ କରୁଛନ୍ତି 1.5 ଲକ୍ଷ 3 ଲକ୍ଷ ଟଙ୍କା ନେଇକି, ସେଇ ଜିନିଷ ଯଦି କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟରେ ଏଠି ପ୍ରୋଭାଇଡ଼ କରାହଉ, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସପୋର୍ଟ କର। ଯେତେ ପାରୁଛ ତୁମେ ଭିଡ଼ିଓକୁ ସେୟାର କର। ଯେଉଁ ବି ଗ୍ରୁପ୍ସରେ ଅଛ, ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି, ଯେତେ ବି ଜୁନିୟର ଅଛନ୍ତି, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କର। ତୁମମାନଙ୍କର ସପୋର୍ଟ ବହୁତ ଦରକାର, ଠିକ୍ ଅଛି? ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ଟେ କରିକି ଯିବ। ଆଉ ପିଲାମାନେ କେତେ ଏକ୍ସାଇଟେଡ୍ ଅଛ, କମେଣ୍ଟ କରିକି ଯିବ। ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିବ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। IIT JEE NEET ପାଇଁ ଯେଉଁ ମାନେ ହେଉଛି ଟେଲିଗ୍ରାମ ଗ୍ରୁପ୍ ଅଛି, ସେଟାକୁ ଜଏନ୍ କରିବ। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ କହିବି, ଆପଣମାନଙ୍କର ଦୁଃଖକୁ ଆମେ ବୁଝୁଛୁ, ସେଇଥିପାଇଁ ଗୋଟେ ପ୍ରୟାସ ଯେ ଆପଣମାନଙ୍କ ପିଲା କେମିତିକା ଭଲ ଇନଷ୍ଟିଟ୍ୟୁସନରେ ପାଇବ, ଭଲ ଜାଗାରେ ପଢ଼ିବ, ଆଗକୁ ବଢ଼ିପାରିବ, ତା ପାଇଁ ପୁରାପୁରି ମୁଁ 100% ଡେଡିକେଟେଡ୍ ରହିବି। ତ I love you all of you, take care, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାଆନ୍ତୁ। ଅକ୍ଟୋବର 2କୁ ମାଇଣ୍ଡ ଭିତରେ ରଖିଥାନ୍ତୁ, ଅକ୍ଟୋବର 2ରେ ପ୍ରତିଜ୍ଞା ସିରିଜ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ସୋ ଅଲ୍ the best ପିଲାମାନେ, ଅଲ୍ the best କି ଆମେ 100% ହେଉଛି କ୍ଲିୟର କରିବା। ବେଷ୍ଟ ଅଫ୍ ଲକ୍ ମୁଁ କେତେବେଳେ ବି କୁହେ ନାହିଁ, because lock ଉପରେ ସେଇମାନେ ଡିପେଣ୍ଡେଣ୍ଟ ରୁହନ୍ତି ଯେଉଁମାନଙ୍କର କୌଣସି ଦମ୍ ନଥାଏ। ଆମେ ଲକ୍ ଉପରେ ହେଉଛି ଡିପେଣ୍ଡେଣ୍ଟ ରହିବାନି, ଆମେ ଆମର ବେଷ୍ଟ ଦେବା ଆଉ ଆମେ ସବୁବେଳେ ଆମ ହକ୍ଟାକୁ ଛିଣ୍ଡେଇକି ଆଣିବା, ଆମେ ହକ୍ଟାକୁ ମାନେ ହେଉଛି ଅନ୍ୟ ପାଖରୁ ଟାଣିକି ଆଣିବା। ଆମେ ଆମ ହକ୍ ପାଇଁ କାହା ପାଖରେ ହାତ ପତେଇବା ନାହିଁ। ଓକେ ପିଲାମାନେ, ବାଏ, ଟେକ୍ କେୟାର।